ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର କ୍ଲାସ୍ 3କୁ ଆମେ ଡିସ୍କସନ୍ କରିବା। ଆମେ କ୍ଲାସ୍ 1ରେ ଆନ୍ଦୋଳନର ପୃଷ୍ଠଭୂମି ବିଷୟରେ ଆମେ ଡିସ୍କସନ୍ କରିସାରିଛେ ଏବଂ କ୍ଲାସ୍ 2ରେ ଆମେ ରାଉଣ୍ଡ ଟେବୁଲ୍ କଥା ଆମେ ଡିସ୍କସନ୍ କରିସାରିଛେ, ୟା ଗୋଲଟେବୁଲ୍ ବୈଠକ, ପ୍ରଥମ ଗୋଲଟେବୁଲ୍ ବୈଠକ ଏବଂ ସେକେଣ୍ଡ ଗୋଲଟେବୁଲ୍ ବୈଠକ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ଆମେ ପ୍ରଥମ, ଯଦି ମୁଁ ହାଲକା ରିକଲ୍ କରିନେବି, ଆମେ ପ୍ରଥମେ ଗୋଲଟେବୁଲ୍ ବୈଠକରେ ଦେଖିଲେ କି କଂଗ୍ରେସର, ଭାରତ ପକ୍ଷରୁ କଂଗ୍ରେସର କେହି ବି ଯୋଗ ଦେଉନାହାନ୍ତି, କାହିଁକିନା ସେତେବେଳେ ଏତେ ବଡ଼ ଆନ୍ଦୋଳନକୁ ଲିଡ୍ କରୁଛି କଂଗ୍ରେସ, ତ ସେଥିପାଇଁ ସେ ଯାଇପାରୁନାହିଁ। ଏବଂ ସେକେଣ୍ଡରେ ଯେହେତୁ ଇରୱିନ୍ ଚୁକ୍ତି ସାଙ୍କସନ୍ ହେଉଛି ବା ଇରୱିନ୍ ଚୁକ୍ତି ଆସୁଛି ଏବଂ ଗାନ୍ଧିଜୀଙ୍କର କିଛି କଥା ମାନି ନେଉଛନ୍ତି, ମାନେ କିଛି କଥା ମାନାଯାଉଛି ଏବଂ ବହୁତ କିଛି କଥା ମଧ୍ୟ ଗାନ୍ଧିଜୀ ରାଜି କରେଇ ପାରିନଥିଲେ, ସେ ବିଷୟରେ ଆମେ କଥା ହେବା। ଇରୱିନ୍ ଚୁକ୍ତି ହେଉଛି, ତାପରେ ଯାଇକି ଗାନ୍ଧିଜୀ ସେକେଣ୍ଡ ଗୋଲ ଟେବୁଲକୁ ଯାଉଛନ୍ତି ଏବଂ ସେକେଣ୍ଡ ଗୋଲ ଟେବୁଲରେ ସେ ଦେଖୁଛନ୍ତି କି ଯେ ଏଠି ଭାଇ ଉଲ୍ଟା କଥା ହେଉଛି। କାହିଁକି ନା ଦେଖନ୍ତୁ, ଏଠି ଉଲ୍ଟା କଥା କାହିଁକି, ମାନେ ଆଉ କିଛି ଉଲ୍ଟା କାହିଁକି ନା ଆମର କଂଗ୍ରେସର ଡିମାଣ୍ଡ ଥିଲା କି ଭାଇ ଆମକୁ ପୂର୍ଣ୍ଣ ସ୍ୱରାଜ ଆମକୁ ଦରକାର, ଓକେ। କିନ୍ତୁ ଆହୁରି ବି ମୁସଲିମ ଲିଗ୍ ଯାଇଛି ସେଠି, ପ୍ରିନ୍ସଲି ଷ୍ଟେଟ୍ ଯାଇଛି, ହିନ୍ଦୁ ସମାଜ ଯାଇଛି, ତ ଇଏ ସବୁ ଯାଇଛନ୍ତି ଏବଂ ବି ଆର୍ ଆମ୍ବେଦକର ମଧ୍ୟ ଯାଇଛନ୍ତି। ଏବଂ ବି ଆର୍ ଆମ୍ବେଦକର ଏଠି କ'ଣ ରଖିଦେଉଛନ୍ତି କି ଦଳିତମାନଙ୍କ ପାଇଁ ଏବଂ ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଅଲଗା ନିର୍ବାଚନ। ଏବଂ ଇଂରେଜମାନେ ଭାବୁଛନ୍ତି ବା ଇଂଲଣ୍ଡ ଭାବୁଛି, ଆରେ ଏମିତି ତ କରିକି ଆମେ ସେମାନଙ୍କ ଏକତା ମଧ୍ୟ ଭଙ୍ଗ କରିପାରିବା। ତ ସେଇଠୁ ଗାନ୍ଧିଜୀ ମାନେ ପୁରା ଟେନସନ୍ ହେଉଛନ୍ତି, ହେଇକି ଭାରତକୁ ଫେରିକି ପଳେଇ ଆସୁଛନ୍ତି। ତାପରେ ସେ କ'ଣ କରୁଛନ୍ତି? ତାପରେ ଆଜିର କ୍ଲାସ୍ ଏଇଠୁ ହିଁ ଷ୍ଟାର୍ଟ ହେବ। ଆଇନ ଅମାନ୍ୟ ଆନ୍ଦୋଳନର ପୁନର୍ ଆରମ୍ଭ କରୁଛନ୍ତି ସିଏ ବା ଆଉଥରେ ସେ ଏଗେନ୍ ଷ୍ଟାର୍ଟ କରାଉଛନ୍ତି। ଯେତେବେଳେ ସିଏ 1931ରେ ଏପ୍ରିଲ ମାସରେ ଆମର ଇରୱିନ୍ ବାହାରି ଯାଉଛନ୍ତି ବା ଇରୱିନ୍ ଯେତେବେଳେ ଆମର ଭାଇସ୍ ଚାନ୍ସେଲର ଥିଲେ, ସିଏ ସରି ଭାଇସ୍ ରୟ ଥିଲେ, ସିଏ ପଳେଇ ଯାଉଛନ୍ତି ଏବଂ ତାଙ୍କ ବଦରେ କିଏ ଆସୁଛନ୍ତି? ଲର୍ଡ଼ ୱିଲିଂଡନ୍ ଆସିଯାଉଛନ୍ତି। ତ ଭାରତରେ ସେ ଭାଇସ୍ ରୟର କାର୍ଯ୍ୟଭାର ସିଏ ସମ୍ଭାଳୁଛନ୍ତି ଏବଂ ସିଏ କ'ଣ କରୁଛନ୍ତି? ଆମ ଗାନ୍ଧୀ ଆଉ ଇରୱିନ୍ଙ୍କ ଭିତରେ ଯେଉଁ ଚୁକ୍ତି ହେଇଥିଲା, କିଛି ଚୁକ୍ତି ହେଇଥିଲା, ସେଥିରେ ଯାହା ପଏଣ୍ଟ ସବୁ ଥିଲା, ତ ସିଏ ସେଥିରେ କିଛିଟା ମାନେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ବା ଇଏ କହୁଛନ୍ତି କ'ଣ ସବୁ ଗାନ୍ଧୀଜୀ ଏସବୁ କହିଦେଲା, ମୁଁ ମାନିନେବି। ତ ସିଏ କ'ଣ କରୁଛନ୍ତି? ସିଏ ଚାହୁଁନାହାନ୍ତି କି ଏସବୁ ହେବ ବୋଲିକି, ସିଏ ଚାହୁଁନାହାନ୍ତି କି ମୁଁ ଆକୁ ସବୁ ମାନିବି ବୋଲିକି, ତ ସେମାନେ ହାସ୍ୟରେ ଉଡ଼େଇ ଦେଉଛନ୍ତି। ତ ଗାନ୍ଧିଜୀ ଯେତେବେଳେ ଦେଖିଲେ କି ଲର୍ଡ଼ ୱିଲିଂଡନ୍ ଏମିତି କରୁଛନ୍ତି ବୋଲିକି, ତ ସିଏ କ'ଣ କହିଲେ? କହିଲେ ବର୍ତ୍ତମାନ ମାନେ ସେତେବେଳେ ଦେଖନ୍ତୁ ଆନ୍ଦୋଳନ ଥରେ ହେଇଥିଲା, ତାପରେ ପୁଣି ଷ୍ଟପ୍ ହେଇଛି, ମାନେ ସ୍ଥଗିତ ହେଇଛି, ଟେମ୍ପୋରାରୀ ଷ୍ଟପ୍ ହେଇଛି, ପୁରାପୁରି ବନ୍ଦ ହେଇନାହିଁ ଏଯାଏ। ତ ତାପରେ ଲୋକମାନଙ୍କର କେଉଁଠି ନା କେଉଁଠି ମାନେ ଦୁର୍ବଳ ହେଇଯାଇଛି। ଆନ୍ଦୋଳନ ଯେତେବେଳେ ପୁରା ଗୋଟେ ଫ୍ଲୋରେ ଚାଲିଥିଲା ଏବଂ କିଛି ଦିନ ପରେ ମାନେ ପାଇଁ ବନ୍ଦ ହେଇଛି, ତ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ସେତିକି ମୋଟିଭେଟେଡ଼ ସେ ଆଉ ନାହାନ୍ତି। ତ ଗାନ୍ଧିଜୀ ଏସବୁକୁ କେଉଁଠି ନା କେଉଁଠି ଦେଖିଲେ କି ଲୋକମାନେ ଯଦି ବି ପୁଣି ଆନ୍ଦୋଳନକୁ ବାହାରୁଛନ୍ତି, ତ ସେମାନେ କ'ଣ କରିବେ? ବର୍ତ୍ତମାନ ପୁରା ମାନେ ପୁରା ତାଣ୍ଡବ ମଚେଇବେ, ଯେମିତିକି ଚୌରି ଚୌରାରେ ହେଇଥିଲା। ତ ସେସବୁ ଗାନ୍ଧିଜୀ ଚାହୁଁନାହାନ୍ତି, ସେ ହିଂସାତ୍ମକ we ଚାହୁଁନାହାନ୍ତି, ସେ ଶାନ୍ତିପୂର୍ଣ୍ଣ ୱେରେ ସେ ଚାହୁଁଛନ୍ତି, ଓକେ। ଏବଂ ସିଏ କ'ଣ କରୁଛନ୍ତି? ସିଏ କହୁଛନ୍ତି କି ମୁଁ ଆହ୍ୱାନ ଦେଉଛି ବା ଗାନ୍ଧିଜୀ ଆହ୍ୱାନ ଦେଉଛନ୍ତି କି ତୁମେମାନେ ଗୋଟେ କାମ କର, ତୁମେ ଆଇନ ଅମାନ୍ୟ ଆନ୍ଦୋଳନ କର, କିନ୍ତୁ ବ୍ୟକ୍ତିଗତ ଭାବରେ କର। ଯେମିତିକି ବ୍ୟକ୍ତିଗତ ଭାବରେ ମାନେ ଆପଣ ନିଜେ ନିଜେ ଡିସାଇଡ଼୍ କରିବେ କି ହଁ, ମୁଁ ଆଇନ ଅମାନ୍ୟ ଆନ୍ଦୋଳନ କରିବି, କେମିତି କରିବି କି ହଁ, ମୁଁ ବିଦେଶୀ ଲୁଗା ପିନ୍ଧିବିନି, ମୁଁ କଲେଜ ଯିବିନି। ମାନେ ଲୋକମାନଙ୍କୁ ସ୍ଲୋଗାନ ଦେଇକି କି ଯେମିତି ପୁରା ଫୋର୍ସଫୁଲି କରାହୁଏ ନା, ସେମିତି କରିବାନି, ଆମେ ବ୍ୟକ୍ତିଗତ ମାନେ ନିଜକୁ ଆମେ ଷ୍ଟ୍ରଙ୍ଗ କରିବା। ତ ଗାନ୍ଧିଜୀ ଏଇ ୱେରେ କହିଲେ, ଓନ୍ଲି ବ୍ୟକ୍ତିଗତ ୱେରେ କଲେ ହିଁ ତ ସିଏ ସତ୍ୟାଗ୍ରହ ୱେରେ ହେଇପାରିବ, ଓକେ, ବର୍ଣ୍ଣା ହିଂସାତ୍ମକ ଆଡ଼କୁ ପଳେଇଯିବ। ତାପରେ କ'ଣ ହେଉଛି? 1932ରେ ପଳେଇ ଆସୁଛି ଆଉ ଗୋଟିଏ ଆଇନ, କ'ଣ? ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ। ତ ଗାନ୍ଧିଜୀ ଏଇ କଥା ଶୁଣିକି ସିଏ ପଳେଇ ଆସିଥିଲେ, ସେକେଣ୍ଡ ଗୋଲଟେବୁଲ୍ ବୈଠକ ଛାଡ଼ିକି ସେ ପଳେଇ ଆସିଥିଲେ। ସେ ଚାହୁଁନଥିଲେ କି ଦଳିତମାନଙ୍କ ପାଇଁ ଆଉ ଗୋଟିଏ ଅଲଗା ଇଲେକ୍ସନ୍ ହଉ ବୋଲି, କାହିଁକି ନା ଯଦି ବି ସେତେବେଳେ ବି ଯଦି ଦଳିତମାନଙ୍କ ପାଇଁ ଯଦି ଇଲେକ୍ସନ୍ ହେଇଥାନ୍ତା, ତାହେଲେ ଏକ ବହୁତ ବଡ଼ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଥାନ୍ତା। କାହିଁକିନା ଆପଣ ଦେଖନ୍ତୁ, ଭାରତରେ 28ଟି ଷ୍ଟେଟ୍ ଅଛି ଏବଂ ବର୍ତ୍ତମାନ ବି କିଛି ନା କିଛି ଷ୍ଟେଟ୍ ଚାହୁଁଛନ୍ତି କି ଆମେ ସେଇ ଷ୍ଟେଟ୍ରୁ, ଯେମିତିକି ଗୋଟିଏ ଷ୍ଟେଟ୍ ଭିତରୁ ତାଙ୍କ ଲାଙ୍ଗୁଏଜ୍ ବେସିସ୍ରେ ସେ ଅଲଗା ହେଇଯିବା ପାଇଁ। ଏବଂ ମୁଁ ଯଦି କହିବି କି ବେଙ୍ଗଲ ପ୍ରୋଭିନ୍ସ ଯେତେବେଳେ ବିହାର, ଓଡ଼ିଶା ଏବଂ କୋଲକାତାକୁ ନେଇକି ମିଶେଇକି ସବୁ ଥିଲା, ତ ସେତେବେଳେ ଭାଷାଗତ ପାଇଁ ହିଁ ଅଲଗା ହେଇଛି, କାହିଁକିନା ବେଙ୍ଗଲରେ ବେଙ୍ଗଲୀ କୁହାଯାଉଥିଲା, ବିହାରରେ ହିନ୍ଦୀ କୁହାଯାଉଥିଲା, ଓଡ଼ିଶାରେ କିଛି ଅଂଶ ଓଡ଼ିଶାରେ ଓଡ଼ିଆ କୁହାଯାଉଥିଲା। ତ ଇଏ ସବୁକୁ ଦେଖିକି ହିଁ ସେତେବେଳେ ବ୍ରିଟିଶ ସରକାର ଏ ତିନିଟା ଷ୍ଟେଟ୍କୁ ଅଲଗା ହିଁ କରିଥିଲା। ତ ସେମିତି ଯଦି ଚାହିଁବେ, ବହୁତ ଷ୍ଟେଟ୍ ବର୍ତ୍ତମାନ ଅଲଗା ହେଇପାରିବେ। ଏବଂ ସେତେବେଳେ ମାନେ 1932 ଟାଇମ୍ରେ ଯଦି ପୁରାପୁରି ଷ୍ଟେଟ୍ ଅଲଗା ହେଇଥାନ୍ତା କି ଦଳିତମାନଙ୍କ ପାଇଁ ଅଲଗା ଇଲେକ୍ସନ୍ କରାଯାଇଥାନ୍ତା, ଅଲଗା ନିର୍ବାଚନ ମଣ୍ଡଳୀ ବସାଯାଇଥାନ୍ତା, ତ ଡେଫିନେଟଲି ଆହୁରି ବି ବହୁତ ହିଂସାକାଣ୍ଡ ହେବାର ଆଶଙ୍କା ଗାନ୍ଧିଜୀ ମଧ୍ୟ ରଖିଥିଲେ ଏବଂ ସିଏ ଚାହୁଁନଥିଲେ କି ଏସବୁ ଜିନିଷ ହେଉ ବୋଲି। ଏବଂ ସିଏ କ'ଣ କଲେ? ସିଏ କହିଲେ କି ତ ଠିକ୍ ଅଛି, ତ ଇଂରେଜ ସରକାର ଏମିତିକା ଶୁଣଉଛି ନା, ତ ଠିକ୍ ଅଛି। ସିଏ ସେତେବେଳେ କାରାଗାରରେ ଥିଲେ, କାହିଁକିନା ପୁଣି ଯେତେବେଳେ ସିଏ ଆସିକି ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଷ୍ଟାର୍ଟ କରିଛନ୍ତି, ତାଙ୍କୁ ପୁଣି କାରାଗାରକୁ ନେଇଯାଇଥିଲେ, ମାନେ ପୁଣି ତାଙ୍କୁ ଧରିକି ନେଇଯାଇଥିଲେ। ତ 1932 ସେପ୍ଟେମ୍ବର 20ରୁ ସିଏ କ'ଣ କରୁଛନ୍ତି? ଆମରଣ ଅନଶନ ଆରମ୍ଭ କରେଇ ଦେଉଛନ୍ତି। ଏବଂ ସେ କେଉଁ ଜେଲରେ ବା କେଉଁ କାରାଗାରରେ ଥିଲେ? ସେ ସେତେବେଳେ ପୁନାର ୟେରାଭଡ଼ା ଜେଲରେ ଥିଲେ ଏବଂ ଏରାଭଡ଼ା ଜେଲରେ ହିଁ ସିଏ ମାନେ ଅନଶନ ଷ୍ଟାର୍ଟ କରେଇ ଦେଉଛନ୍ତି ଏବଂ ସେଇଠୁ ହିଁ ପୁନା ଚୁକ୍ତି ସାଙ୍କସନ୍ ହେଉଛି। କାହିଁକିନା ଯେତେବେଳେ ଗାନ୍ଧିଜୀ ଅନଶନ କରାଉଛନ୍ତି, ତ ଗାନ୍ଧିଜୀଙ୍କୁ ସେତେବେଳେ ଜେଲରୁ ମୁକୁଳିବାକୁ ପଡ଼ୁଛି ବା ଜେଲରୁ ସେତେବେଳେ ତାଙ୍କୁ ମାନେ ଛାଡ଼ି ଦେଉଛନ୍ତି ବା ମୁକୁଳେଇ ଦେଉଛନ୍ତି। ଏବଂ ସିଏ ଆସିକି କ'ଣ କରୁଛନ୍ତି? ପୁନା ପ୍ୟାକ୍ଟ, ଯେଉଁଟାକି ଆମେ ପୁନା ଚୁକ୍ତି ବୋଲି କହିବା, ପୁନା ଚୁକ୍ତି ସେତେବେଳେ ମାନେ ସାଙ୍କସନ୍ ହେଉଛି ବା ତାଙ୍କୁ ପଚରାଯାଉଛି କି କ'ଣ ହେବ କ'ଣ ନାହିଁ। ତ ସିଏ କହୁଛନ୍ତି କି ଭାଇ ଦେଖ କି ଆମର ଦଳିତମାନଙ୍କ ପାଇଁ ପୃଥକ ଇଲେକ୍ସନ୍ ଆମର ଦରକାର ନାହିଁ। ତ ପୁନା ପ୍ୟାକ୍ଟରେ ଏଇଆ ହିଁ ହେଲା, ଦଳିତମାନଙ୍କ ପାଇଁ ଯେଉଁ ପୃଥକ ଇଲେକ୍ସନ୍ର କଥା ଡିସ୍କସନ୍ ହେଇଥିଲା, ତ ସେ ବ୍ୟବସ୍ଥା ପ୍ରତ୍ୟାହାର କରାଗଲା। ଏଇଟା ଗୋଟେ ଭଲ ଜିନିଷ ନୁହଁ, ଯେଉଁଟାକି ବି.ଆର୍. ଆମ୍ବେଦକର ସଜେଷ୍ଟ କରିଥିଲେ, ତ ସେଇଟା ଭଲ ଜିନିଷ ନୁହଁ। ତ ଆପଣ ଯଦି ଗାନ୍ଧୀ ମୁଭି ଦେଖିଥିବେ, ତ ସେଠି ଆପଣ ଦେଖିଥିବେ ବି କି ଏସବୁ ଜିନିଷ ମଧ୍ୟ ଡିସ୍କସନ୍ କରାଯାଇଛି ଏବଂ ଗାନ୍ଧିଜୀ ଏବଂ ବି.ଆର୍. ଆମ୍ବେଦକରଙ୍କ ଭିତରେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ ହେଇଛି ଏଇ ଜିନିଷକୁ ନେଇକି ଏବଂ ବହୁତ କଂଗ୍ରେସର ଲିଡର ମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ସେ ବିଷୟରେ ମଧ୍ୟ ଆପଣ ଦେଖିଥିବେ। ଏବଂ ଗାନ୍ଧିଜୀ ଏବଂ ଆଉ ବି.ଆର୍. ଆମ୍ବେଦକରଙ୍କ ଭିତରେ କ'ଣ କନଭରସେସନ୍ ହେଇଥିଲା ଏବଂ କ'ଣ ଡିଟେଲ୍ସ ହେଇଥିଲା, ଆଉ ବି କିଛି କଥା ଡିସ୍କସନ୍ ହେଇଥିଲା ଏବଂ ଆଙ୍କୁ କିଏ ସପୋର୍ଟ କରୁଥିଲେ, ତାଙ୍କୁ କିଏ ସପୋର୍ଟ କରିଥିଲେ, କ'ଣ ହେଇଥିଲା ଏକ୍ଜାକ୍ଟଲି କ୍ଲାସ୍ ମୁଁ ଆଉ ଗୋଟେ କ୍ଲାସ୍ରେ ଆପଣଙ୍କୁ କହିଦେବି। ଓକେ। ଏବଂ ତା ସହିତ ଗାନ୍ଧିଜୀ କ'ଣ ଡିମାଣ୍ଡ ରଖୁଛନ୍ତି? ପ୍ରାଦେଶିକ ଏବଂ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ଦଳିତମାନଙ୍କୁ ବା ଦଳିତ ବା ହରିଜନ ଆମେ କହିପାରିବା, ତାଙ୍କୁ ଏକ ସଂରକ୍ଷିତ ସ୍ଥାନ ମିଳିବ ଏବଂ ତାଙ୍କ ସଂଖ୍ୟାର ବୃଦ୍ଧି ମଧ୍ୟ ହେବା ଦରକାର। ଏଇ ଦୁଇଟା ଜିନିଷକୁ ପୁନା ପ୍ୟାକ୍ଟରେ ସାଙ୍କସନ୍ କରାଯାଇଥିଲା ବା ପୁନା ଚୁକ୍ତିରେ ସାଙ୍କସନ୍ କରାଯାଇଥିଲା। ଏବଂ ତାପରେ ପରେ କ'ଣ, ମାନେ ଯେତେବେଳେ ପୁନା ଚୁକ୍ତି ସାଙ୍କସନ୍ ହେଲା, ଏଇ ଦୁଇଟି କଥାକୁ ମାନିନେଲେ, ତ ସେତେବେଳେ ଯାଇକି ଗାନ୍ଧିଜୀ ଟିକେ ତାଙ୍କୁ ସୁକୁନ ମିଳିଲା କି ହଁ, କିଛି ନା କିଛି ତ ଆମକୁ ମିଳିଲା। କିନ୍ତୁ ଏତେ ପର୍ଯ୍ୟନ୍ତ କ'ଣ ହେଇଛି? ଏତେ ପର୍ଯ୍ୟନ୍ତ ଆଇନ ଅମାନ୍ୟ ଆନ୍ଦୋଳନ ସେମିତି ଚାଲିଛି, ବ୍ୟକ୍ତିଗତ ଭାବରେ କେଉଁ କେଉଁ ଜାଗାରେ ଚାଲିଛି ଏବଂ କେଉଁ କେଉଁ ଜାଗାରେ ଇଏ ମାନେ ଦଳ ଆକାରରେ ମଧ୍ୟ ଚାଲିଛି। ଏବଂ ଏଥିସହିତ କ'ଣ ହେଉଛି? ତୃତୀୟ ଗୋଲଟେବୁଲ୍ ବୈଠକରେ ମାନେ ଆସୁଛି ନିମନ୍ତ୍ରଣ, ପୁଣି ଆସୁଛି, କଂଗ୍ରେସକୁ ଆସୁଛି। ତ କଂଗ୍ରେସ ଯେହେତୁ ଆନ୍ଦୋଳନକୁ ଲିଡ୍ କରାଉଛି, ଆନ୍ଦୋଳନ ଚାଲିଛି ସେତେବେଳେ ପୁରା ଭାରତବର୍ଷରେ ଯେତେବେଳେ ଆନ୍ଦୋଳନ ଚାଲିଛି, ସେ କେମିତି ଯାଇପାରିବ? ସେ ଯାଇପାରିଲା ନାହିଁ। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖନ୍ତୁ କି ରାଉଣ୍ଡ ମାନେ ଗୋଲଟେବୁଲ୍ ବୈଠକ ପ୍ରଥମ ଏବଂ ଗୋଲଟେବୁଲ୍ ବୈଠକ ତୃତୀୟରେ କଂଗ୍ରେସ ଯାଇନଥିଲା ଏବଂ ଦ୍ୱିତୀୟରେ ଯାଇଥିଲା। ସିଏ ବି ଅଫେଣ୍ଡେଡ଼, ମାନେ ଆମେ କହିପାରିବା କି ଅଫେଣ୍ଡେଡ଼ ହେଇକି ମାନେ ଗାନ୍ଧିଜୀଙ୍କୁ ଚର୍ଚିଲ କହିଥିଲେ ଅର୍ଦ୍ଧଲଗ୍ନ ଅବସ୍ଥାରେ ଏଠିକି ଆସିଛି ଏବଂ ତାପରେ ସେ ଏମିତି ଦେଖିଲେ କି ଏମିତି ସବୁ ବିଷୟରେ ହେଉଛି। କାହିଁକିନା ସିଏ ଯେଉଁ ଚିଠା ଦେଇଥିଲେ, ସେ ଚିଠାରୁ କିଛି ବି ମାନେ ମାନିଲାନି ସରକାର, ମାନିଲେନି। ଯେମିତିକି ମୁଁ କହିପାରିବି କି ଭଗତ ସିଂଙ୍କୁ ଫାଶୀ ଦଣ୍ଡ ସେତେବେଳେ ଦିଆଯାଉଥିଲା, ତ ଗାନ୍ଧିଜୀ ବହୁତ କଣ୍ଟ୍ରୋଭର୍ସି ଅଛି, ରାଉଣ୍ଡ ଟେବୁଲ୍ ବୈଠକରେ ବହୁତ କଣ୍ଟ୍ରୋଭର୍ସି ଅଛି। ମୁଁ ଯଦି କହି ରଖିବା ପାଇଁ ଚାହିଁବି କି ରାଉଣ୍ଡ ଟେବୁଲ୍ ବୈଠକରେ ବହୁତ କଣ୍ଟ୍ରୋଭର୍ସି କ'ଣ କ'ଣ ଥିଲା କି ସେ କହିଥିଲେ କି ଗାନ୍ଧିଜୀ ଯାହା ବି ଚୁକ୍ତି ରଖିଥିଲେ, ଇରୱିନ୍ ଚୁକ୍ତିରେ ରଖିଥିଲେ, ସେ କହିଥିଲେ କି ଗାନ୍ଧିଜୀ କ'ଣ ପାଇଁ ଭଗତ ସିଂଙ୍କୁ ମୁକୁଳେଇ ପାଇଲେନି? ତ ଭଗତ ସିଂଙ୍କୁ ମୁକୁଳେଇବା ଆକ୍ଚୁଆଲି ବହୁତ ହାର୍ଡ଼ ଥିଲା ସେତେବେଳେ। ଗାନ୍ଧିଜୀ କହିଥିଲେ ମୁକୁଳେଇବା ପାଇଁ, କିନ୍ତୁ ମୁକୁଳେଇ ପାଇଲେନି, କାହିଁକିନା ଭଗତ ସିଂ ବି ସେଇଭଳିଆ ମାନେ ପୁରା ସାହସର କାମ କରୁଥିଲେ। ସିଏ ତାଙ୍କ ପାର୍ଲାମେଣ୍ଟ ଉପରେ ବମ୍ ପକେଇ ଦେଇଥିଲେ। ତ ଏଇଟା କେମିତି ହେବ? ଯଦି ସେତେବେଳେ ବି ଭଗତ ସିଂଙ୍କୁ ଛାଡ଼ି ଦେଇଥାନ୍ତା ଇଂରେଜ ସରକାର, ତ ଇଂରେଜ ସରକାରକୁ ଏକ ଅଫେଣ୍ଡେଡ଼ ଫିଲ୍ ହେଇଥାନ୍ତା, ସେ କେବେ ବି କରିନଥାନ୍ତା। ଗାନ୍ଧିଜୀଙ୍କ ଜାଗାରେ ଯଦି ଆଉ ବି କେହି ଥାନ୍ତେ ନା, ତ କେବେ ବି ଟ୍ରାଏ କରିଥିଲେ ବି ମଧ୍ୟ ଭଗତ ସିଂଙ୍କୁ ମୁକୁଳେଇ ପାରିନଥାନ୍ତେ ଏବଂ ଇଂରେଜକୁ ଯେହେତୁ ଏକ ଅଫେଣ୍ଡେଡ଼ ଫିଲ୍ ହେଇଥାନ୍ତା, ସେ କେବେ ବି ଦେଇନଥାନ୍ତେ। ତ ସେଥିପାଇଁ ତାଙ୍କୁ ମାନେ ଫାଶୀ ଦଣ୍ଡ ଦିଆଗଲା। ଏବଂ ତାପରେ ଆହୁରି ବି ମଧ୍ୟ କଣ୍ଟ୍ରୋଭର୍ସି ଅଛି କି ଲୋକମାନେ କୁହନ୍ତି କି ଯଦି ପୂର୍ଣ୍ଣ ସ୍ୱରାଜ କଂଗ୍ରେସର ଡିମାଣ୍ଡ ଥିଲା, ତାହେଲେ ପୁଣି ମାନେ ଗୋଲଟେବୁଲ୍ ବୈଠକକୁ କାହିଁକି ଯାଉଥିଲା କଂଗ୍ରେସ? କାହିଁକି ଯାଉଥିଲା? କାହିଁକିନା ତ ମାନିଲେ ହିଁ ନାହିଁ, ତ କାହିଁକି? ତାର ତ ଡିମାଣ୍ଡ ଅଛି ପୂର୍ଣ୍ଣ ସ୍ୱରାଜ, ଭାଇ ମୁଁ ଏଠି ଯିବି, ଚୁକ୍ତି ଏସବୁ ଚୁକ୍ତିକି ନେଇକି କ'ଣ ଦରକାର? ତ ଏବଂ କିଛି କଥା ମଧ୍ୟ ମାନିଥିଲେ ଏବଂ କିଛି କଥା ମାନି ନଥିଲେ, ମାନେ ଯାହା ଇରୱିନଙ୍କ ଚୁକ୍ତି ଅନୁସାରେ। ଓକେ, ଏତିକି କଣ୍ଟ୍ରୋଭର୍ସି ଅଛି, ବାକି ସବୁକିଛି ଠିକ୍ଠାକ୍। ଓକେ, ତାପରେ ଆମେ ତୃତୀୟ ଗୋଲଟେବୁଲ୍ କଥା ଆମେ ଡିସ୍କସନ୍ କରିବା। ଓକେ, ତୃତୀୟ ଗୋଲଟେବୁଲ୍ ବୈଠକରେ କ'ଣ ହେଉଛି?
1932 ନଭେମ୍ବର 17ରୁ ଷ୍ଟାର୍ଟ ହେଇକି ଡିସେମ୍ବର 24 ପର୍ଯ୍ୟନ୍ତ ଚାଲୁଛି। ଓକେ, ତ ଯେତେବେଳେ ଚାଲୁଛି, ତୃତୀୟ ଗୋଲଟେବୁଲ୍ ବୈଠକ ଚାଲୁଛି, ଚାଲୁଥିଲା ବେଳେ 1935ରେ କ'ଣ ହେଉଛି? ତୃତୀୟ ଗୋଲଟେବୁଲ୍ ବୈଠକରେ ବି ସେମିତି କିଛି ବି ମାନେ ଭଲ ମାନେ ରେଜଲ୍ଟ ଆସୁନି। ଆମର କଂଗ୍ରେସ ବି ମଧ୍ୟ ଯାଉନି ସେଠିକି, ଆଉ ବାକି ମୁସଲିମ ଲିଗ୍ ଏସବୁ ଯାଉଛନ୍ତି। ଯାଇକି ସେ ତାଙ୍କର ଯାହା କଥାବାର୍ତ୍ତା ହେଉଛନ୍ତି ଏବଂ ତାପରେ ତା ରେଜଲ୍ଟ ସ୍ୱରୂପରେ କ'ଣ ଆସିଯାଉଛି? 1935 ଅଗଷ୍ଟ 2ରେ ସାଇମନ୍ କମିଶନ ଗୃହୀତ ହେଲା ଏବଂ ଯେଉଁଟାକି ଭାରତ ଶାସନ ଆଇନ 2000, ସରି, 1935 ନାମରେ ପରିଚିତ। ଆପଣ ମଧ୍ୟ ଜାଣିଥିବେ, ଆମେ ଅଲରେଡ଼ି ପଢ଼ି ସାରିଛେ, ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ପଢ଼ି ସାରିଛେ। 1935 ଭାରତ ଶାସନ ଆଇନ ବିଷୟରେ ମଧ୍ୟ ଆମେ ପଢ଼ି ସାରିଛେ। ଏବଂ ଆମେ ବର୍ତ୍ତମାନ ଡିସ୍କସନ୍ କରିବା କି ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କେମିତି ଘଟିଲା, କ'ଣ ଫଳ ଆମକୁ ମିଳିଲା। ଯେହେତୁ ଗାନ୍ଧିଜୀ ଏଠି 21 ଦିନିଆ ଅନଶନ କରିଥିଲେ ଦଳିତମାନଙ୍କ ପାଇଁ, ମାନେ ନିର୍ବାଚନ ମଣ୍ଡଳୀ ଅଲଗା ନ ହଉ ବୋଲିକି, ତ ସେଇଟା ଆମେ ଗୋଟେ କହିପାରିବା ସକ୍ସେସ୍ ଆମକୁ ମିଳିଲା। ତାପରେ 1933ରେ ସ୍ଥଗିତ ରହିଲା ଆଇନ ଅମାନ୍ୟ ଆନ୍ଦୋଳନ। ସ୍ଥଗିତ କରିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ କହିଲେ କି ବର୍ତ୍ତମାନ ସ୍ଥଗିତ କର ବୋଲିକି, କାହିଁକିନା ସିଏ ଭାବିଲେ କି ବର୍ତ୍ତମାନ ଲୋକମାନେ ବହୁତ ହିଂସାତ୍ମକ ଆଡ଼କୁ ଯାଉଛନ୍ତି, ଏଇନା ଆହୁରି ବି କିଛି ହେବ, କେସେସ୍ ବହୁତ କିଛି ହେବ, ତେଣୁ ଆକୁ ବର୍ତ୍ତମାନ ଆମେ ଟେମ୍ପୋରାରିଲି ସ୍ଥଗିତ ରଖିବା। ଦେଖନ୍ତୁ, ଫାଷ୍ଟ ସ୍ଥଗିତ ଥିଲା 1931ରେ ଷ୍ଟାର୍ଟ ହେଲା ଏପ୍ରିଲ ମାସରେ। ପୁଣି ସ୍ଥଗିତ କେବେ ରହିଗଲା? 1933ରେ ସ୍ଥଗିତ ରହିଲା। ସିଏ ଯେଉଁ ସ୍ଥଗିତ ଥିଲା ଆଉ ଷ୍ଟାର୍ଟ ହେବନି, 1934 ଏପ୍ରିଲରେ ପ୍ରତ୍ୟାହୃତ ହେଲା। ମାନେ ଆଇନ ଅମାନ୍ୟ ଆନ୍ଦୋଳନ ଟେମ୍ପୋରାରୀ, ସରି, ପରମାନେଣ୍ଟଲି ବନ୍ଦ ହେଇଗଲା। ତାପରେ ପୂର୍ଣ୍ଣ ସ୍ୱରାଜ ମଧ୍ୟ ସଫଳ ହେଇପାରିଲା ନାହିଁ। ଆମେ କହିପାରିବା ପୂର୍ଣ୍ଣ ସ୍ୱରାଜ ମଧ୍ୟ ଅସଫଳ ରହିଲା। ପୂର୍ଣ୍ଣ ସ୍ୱରାଜ ଆମକୁ ମିଳିଲା ନାହିଁ, କାହିଁକିନା କଂଗ୍ରେସର ଡିମାଣ୍ଡ ଥିଲା କି ପୂର୍ଣ୍ଣ ସ୍ୱରାଜ ସେମାନଙ୍କୁ ମିଳୁ ବୋଲି, କିନ୍ତୁ ପୂର୍ଣ୍ଣ ସ୍ୱରାଜ ସେମାନଙ୍କୁ ମିଳିପାରିଲା ନାହିଁ। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ପୂର୍ଣ୍ଣ ସ୍ୱରାଜ ମିଳିପାରିଲା ନାହିଁ ସତ, କିନ୍ତୁ ଆନ୍ଦୋଳନକାରୀମାନଙ୍କ ମନରେ ଯେଉଁ ଆନ୍ଦୋଳନ ପାଇଁ ଏକ ଥିଲା ବା ଥିଲା ତାଙ୍କ ପାଖରେ କି ହଁ, ଆମେ ପୂର୍ଣ୍ଣ ସ୍ୱରାଜ ଆମେ ପାଇବୁ ବୋଲିକି, ମିଳି ତ ପାରିଲା ନାହିଁ। ପୁଣି ଆଗକୁ ଯାଇକି ଏମାନେ କ'ଣ ଧମକ ଦେବେ କି ଭାଇ, ଏବେ ତ ଭାରତ ଛାଡ଼, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆସିଯିବ। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପୂର୍ବରୁ ଆମେ ଓଡ଼ିଶାର ଷ୍ଟୋରି ବିଷୟରେ ଜାଣିନେବା ଟିକେ, କାହିଁକିନା ଓଡ଼ିଶାରେ କ'ଣ ହେଇଛି, କେମିତି ଆଇନ ଅମାନ୍ୟ ଆନ୍ଦୋଳନକୁ ତାର ଭୂମିକା ଅଛି, ଓଡ଼ିଶାର କ'ଣ ଭୂମିକା ଅଛି, ଓଡ଼ିଶାରୁ କେଉଁଠୁ କ'ଣ ଷ୍ଟାର୍ଟ ହେଇଥିଲା, ଆମେ ସେ ବିଷୟରେ ମଧ୍ୟ, କିଏ ଥିଲେ ଲିଡ୍ କରୁଥିଲେ, ରମାଦେବୀଙ୍କ ବିଷୟରେ ଆମେ ଟିକେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଶା ବିଷୟରେ ଡିସ୍କସନ୍ କରାଇ ନେବା। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.